ଆସିବେ, ତାହାଙ୍କୁ ବୁଝିବ, ସେ ସବୁ ବୁଝାଇ ଦେବେ, ନିଶ୍ଚୟ ତୁମର ପୁତ୍ର ପ୍ରାପ୍ତି ହେବ। ଏତେ କହି ସାଧୁମାନେ ବିଦାୟ ନେଇ ଚାଲିଗଲେ। ସାଧବ ସେ କଥାକୁ ସମ୍ମତ ହୋଇ ପରଦିନ ଯାଉ ଯାଉ ଋଷିଙ୍କର ଆଶ୍ରମରେ ପହଞ୍ଚିଲେ। ଋଷିଙ୍କର ଆଶ୍ରମରେ ପହଞ୍ଚିଲେ, ଋଷିଙ୍କର ପାଦ ତଳେ ପଡ଼ି
ପିଲା ଦେଖିଲେ ବହୁତ
କହିଲେ, ବତ୍ସ, ତୁମେ କେଉଁ କାରଣ ଆସିଲ? ସାଧବ କହିଲେ, ଆପଣ ତ ସର୍ବଜ୍ଞ, ମୁଁ କଣ କହିବି? ସାଧବର ମନ କଥା ବୁଝିପାରି ମହର୍ଷି କହିଲେ, ସାଧବ, ତୁମେ ପୁତ୍ର ଚିନ୍ତାରେ ଆସିଅଛ, ମାତ୍ର ଗୋଟିଏ ବ୍ରତ କର, ଅବଶ୍ୟ ପୁତ୍ର ପ୍ରାପ୍ତ ହେବ। ଏହା ଶୁଣି ସାଧବ କହିଲେ, ହେ ମହର୍ଷି, ମତେ ସେଇ ବ୍ରତ କଥା କୁହନ୍ତୁ। ସାଧବର ବଚନରେ ମହର୍ଷି କହିଲେ, ସାଧବ, ତୁମେ ଚନ୍ଦ୍ରଙ୍କୁ ସେବା କର। ସାଧବ କହିଲେ, ମହର୍ଷି, ସେଇ ବ୍ରତ କିପରି ହୁଏ ମତେ କହିବା ହେଉ। ଋଷି ବର କହିଲେ, ହେ ସାଧବ, ପତ୍ନୀ ହାତରେ ଏହା କରାଇବ, ଗୋଟିଏ ରୂପାର ଚନ୍ଦ୍ରମା ଗଢ଼ାଇବ।